ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଆରେ ମା, ଏମିତି ସବୁ ହୁଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କେବଳ ନିଜର ସ୍ୱାର୍ଥ ହାସଲ ପାଇଁ ଏ ଲୋକଗୁଡ଼ାକ ଘଡ଼ିକି ଘଡ଼ି ନିଜର ରଙ୍ଗ ବଦଳାଇଥାନ୍ତି। ମୁଁ ତ ଆଗରୁ ଠିକ୍ ଜାଣିଥିଲି ଏମିତି ଗୋଟେ ଅଘଟଣ ନିଶ୍ଚୟ ଘଟିବ, କିନ୍ତୁ ଏତେ ଜଲ୍ଦି ହେବ ସେ କଥା ଭାବିପାରିନଥିଲି।
ଠିକ୍ ହେଇଛି, ଯାହା ହେଇଛି ଭଲ ହେଇଛି। କୋଉ 25-30 ହଜାର ଟଙ୍କାର ଚାକିରିଟା ଯେମିତି ହାତରୁ ଚାଲିଗଲା। ଏ ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ କର। ଝିଅ ବଡ଼ ହେଲାଣି, ଆଜିକାଲି ଯେଉଁ ସମୟ, ସେ କାହିଁ ଏତେ ସମୟ ବାହାରେ ରହିବ? ମୋତେ ଗୋଟା ଜମା ଭଲ ଲାଗୁନି।
ସେ କଥା ନୁହେଁ ବୋଉ, ଟଙ୍କା କେଇଟାର କଥା ନୁହେଁ। ଅସଲ କଥା ହେଲା ସ୍ନେହା ମନରେ ସେ ପିଲାଟା ପ୍ରତି ମାୟା ଜନ୍ମି ଯାଇଥିଲା। ତମେ ତ ଜାଣିଛ ସ୍ନେହା ଆମର କେମିତି ପିଲା ରଙ୍କୁଣୀ।
ସେଠୁ କ'ଣ ହେଲା? ଆରେ ଏହା ହେଲେ କ'ଣ ପର ପିଲାଟା ନିଜର ହେଇଯିବ? ତାର ବାପା ମା ଅଛନ୍ତି, ପରିବାର ଲୋକ ଅଛନ୍ତି, ସିଏ ତା କଥା ବୁଝିବେନି? ଆମର ସେଥିରେ ଏତେ ମୁଣ୍ଡ ଗଡ଼ିବା କ'ଣ ଦରକାର ଅଛି?
ଓହୋ ଜେଜେମା, ତୁ ଟିକେ ଚୁପ୍ ରହିଲୁ। ମୁଁ ତାଙ୍କ ଘରେ ଟ୍ୟୁସନ କରିବାକୁ ମରିଯାଉନି। ସେମାନଙ୍କର କି ଅଧିକାର ଅଛି ବିନା ଦୋଷରେ ମୋର ଇନସଲ୍ଟ କରିବେ?
ସବୁ ଦୋଷ ତୋରେ ମା। ଖାଲି ଦୋଷ ତ ନୁହେଁ, ତୁ ଅପରାଧ କରିଛୁ। ଆଉ ତୋ ଅପରାଧ ହେଲା ତୁ ରାଜାବାବୁଙ୍କ ହଁରେ ହଁ ମିଶେଇ ପାରିଲୁନି। ତୁ ଯଦି ତାଙ୍କ କଥା ମାନି ପ୍ରିୟାକୁ ବାହାଘର ପାଇଁ ରାଜି କରିଦେଇଥାନ୍ତୁ, ତାହେଲେ ତୋ ପାଇଁ ତାଙ୍କ ମନରେ କମ୍ପ୍ଲେନ୍ ନଥାନ୍ତା। ସୁନା ମୁଣ୍ଡା ଭାବି ତତେ ସେମାନେ ମୁଣ୍ଡରେ ବସେଇଥାନ୍ତେ। ତୁ ତାଙ୍କ କାମରେ ଆସିଲୁନି, ତେଣୁ ଅଦରକାରୀ ଭାବି ତତେ ଫୋପାଡ଼ି ଦେଲେ। ମୁଁ ତତେ ଆଗରୁ କହିନି, ଏ ରାଜନୀତି କରୁଥିବା ଲୋକମାନଙ୍କର କେବଳ ଗୋଟିଏ ନୀତି, ଯେକୌଣସି ପ୍ରକାର ହଉ, by hook or by crook, ସେମାନଙ୍କ ଉଦ୍ଦେଶ୍ୟ ସଫଳ ହେବା ଦରକାର। ଛାଡ଼ ସେସବୁ, ତୁ ଏସବୁ ଭୁଲିଯା।
ହ୍ୟାଲୋ।
ପ୍ରିୟା? ହଁ ସ୍ନେହା, ତୋ ଫୋନ୍।
ହଁ କହ।
କ'ଣ ହେଲା, ଏମିତି ଶୁଖିଲା ସ୍ୱରରେ କହୁଛୁ? ମୋ ଉପରେ ରାଗିଛୁ?
ଆରେ ନା, ମୁଁ କାହିଁ ତୋ ଉପରେ ରାଗିବି? ସେ ଅଲଗା କଥା, ପରେ କହିବି ତତେ।
ମୋର କିନ୍ତୁ ତତେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
କହୁନୁ।
ମୋ କଥା ଶୁଣିଲେ ତୁ ନିଶ୍ଚୟ ରାଗିବୁ। ତୁ ରାଗିଲେ ପଛେ ରାଗ, କିନ୍ତୁ ମୁଁ ଯାହା କହିବି ଥଣ୍ଡା ମୁଣ୍ଡରେ ଶୁଣିବୁ।
ତୁ ନ କହିଲେ ମୁଁ କେମିତି ଶୁଣିବି? କଥା ଗୋଲ ଗୋଲ କରି ବୁଲେଇକି କହିବା ବନ୍ଦ କର। କ'ଣ ହେଇଛି ସିଧା ସିଧା କହ।
ତତେ ନ ଜଣେଇ ମୁଁ ଗୋଟେ ବହୁତ ବଡ଼ ଡିସିସନ୍ ନେଇଯାଇଛି। ଆକ୍ଚୁଆଲି ଶ୍ରେୟାଂଶକୁ ବାହା ହେବା ପାଇଁ ମୁଁ ରାଜି ହେଇଯାଇଛି।
କ'ଣ କହୁଛୁ? ତୁ ଶ୍ରେୟାଂଶକୁ ବାହା ହଉଛୁ? ତୋ ମୁଣ୍ଡ ଠିକ ଅଛି ତ?
ଦେଖ, ତୁ ରାଗେନି। ମୁଁ ତତେ ଆରମ୍ଭରୁ କହିଥିଲି ନା ତୁ ରାଗିବୁନି ବୋଲି।
କେମିତି ରାଗିବିନି? ତୁ ଏମିତି ଗୋଟେ ଅବାନ୍ତର କଥା କହିବୁ, ମୁଁ ଚୁପଚାପ ହେଇକି ରହିଯିବି?
ୟା ଛଡ଼ା ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା।
ମୁଁ କିଛି ଶୁଣିବାକୁ ଚାହୁଁନି। ତୋ ମନକୁ ଯାହା ଆସୁଛି ତୁ ସେଇଆ କର।
ପ୍ଲିଜ୍ ସ୍ନେହା, ମୋ କଥା ତ ଟିକେ ଶୁଣ।
ଶୁଣିବାକୁ ଆଉ କ'ଣ ବାକି ଅଛି ଯେ ତୋ କଥା ଶୁଣିବି?
ଆହୁରି ବହୁତ କିଛି କହିବାକୁ ବାକି ଅଛି ସ୍ନେହା, ବହୁତ କିଛି ବାକି ଅଛି। ତତେ ମୁଁ ସବୁ କଥା କହିବି, ତୁ ଟିକେ ମନ୍ଦିର ପାଖକୁ ଆସିପାରିବୁ? କ'ଣ ହେଲା, କିଛି କହୁନୁ କାହିଁକି? ଆସିବୁ ନା ନାହିଁ? ଶୁଣ, ମୁଁ ତତେ ମନ୍ଦିର ପାଖରେ ଅପେକ୍ଷା କରିଛି, ତୁ ଜଲ୍ଦି ଆସି ପହଞ୍ଚ। ରଖୁଛି।
ସ୍ନେହା, ପ୍ରିୟା କ'ଣ କହିଲା? ସିଏ କ'ଣ ସତରେ ଶ୍ରେୟାଂଶକୁ ବାହା ହେଉଛି? କିଛି କହୁନୁ କାହିଁକି? ମୁଁ ତତେ କ'ଣ ପଚାରୁଛି ପରା।
ଆଉ କ'ଣଟା କହିବି ଯେ ତମେ ମତେ ସବୁ ଶୁଣିଲ?
ସ୍ନେହା, ପ୍ରିୟା କ'ଣ କହିଲା? ସିଏ କ'ଣ ସତରେ ଶ୍ରେୟାଂଶକୁ ବାହା ହେଉଛି? କିଛି କହୁନୁ କାହିଁକି? ମୁଁ ତତେ କ'ଣ ପଚାରୁଛି ପରା।
ଆଉ କ'ଣଟା କହିବି ଯେ ତମେ ମତେ ସବୁ ଶୁଣିଲ? ପ୍ରିୟା ନିଜେ ତ ଶ୍ରେୟାଂଶକୁ ବାହା ହେବା ପାଇଁ ହଁ କହିଛି।
What? Priya ରାଜି ହେଇଗଲା? ଆରେ ଏମିତି କେମିତି ରାଜି ହେଇଗଲା?
ତା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଇଛି, ପୁରା ପାଗିଳିଙ୍କ ଭଳି କଥା କହୁଛି। ମୁଁ ଜାଣିପାରୁଛି ମଉସା ହିଁ ତା ମୁଣ୍ଡକୁ ଖରାପ କରିଛନ୍ତି। କି ଜାଣି ଜାଣି ନିଜ ଝିଅ ବେକରେ ପଥର ବାନ୍ଧି କୂଅକୁ କେମିତି ଠେଲି ଦଉଛନ୍ତି। ଛି, ଥରେ ବି ଭାବୁନାହାନ୍ତି ତା ଭବିଷ୍ୟତ କ'ଣ ହବ, ସେ ବଞ୍ଚିବ କେମିତି?
ଏ ଖେଳ ଧନଞ୍ଜୟର ନୁହେଁ ରେ ମା, ଏ ଖେଳ ବାହାରୁ ଖେଳାଯାଇଛି। ସମସ୍ତେ ତାହେଲେ ଲାଗିପଡ଼ି ଏ ବାଜିଟାକୁ ନିଜ ଆଡ଼କୁ ହାତେଇ ନେଲେ।
ନା, ଏମିତି ଗୋଟେ ଭୁଲ ମୁଁ ପ୍ରିୟାକୁ କେବେ ବି କରିବାକୁ ଦେବିନି।
ସ୍ନେହା, ସ୍ନେହା, ଟିକେ ଶୁଣ। ସ୍ନେହା।
ରାଧେ ରାଧେ, ଇଏ ଝିଅଟା ଏମିତି କାଇଁ ରାଗୁଛି? ବୋଉ, ତୁ କହିଲୁ, ଏ ବାହା ହେଇଗଲେ କ'ଣଟା ଅସୁବିଧା ହେଇଯାଉଛି? ବରଂ ମୁଁ ଭାବୁଛି ଏ ତ ବାହା ହେଇଗଲେ ତା ବାପା ମା ଗଙ୍ଗାରେ ବୁଡ଼ ପକେଇବେ। ରାଧେ ରାଧେ।
ପ୍ରିୟା ଏମିତି ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଅପର୍ଣ୍ଣା, ତମେ ଏସବୁ ବୁଝିପାରିବନି କି ମୁଁ ତମକୁ ବୁଝେଇ ବି ପାରିବିନି।
ଚିନୁ, ଚିନୁ, ତୁ କାନ୍ଦ ବନ୍ଦ କରୁଛୁ ନା ନାଇଁ ମ? ଆଉଥରେ ପୁଣି ମାଡ଼ ଖାଇବୁ। ଚାଲ, ବହୁତ ହେଇଗଲା, କ୍ଷୀର ପିଇ। କହିଲି ପରା କ୍ଷୀର ପିଇ।
ନା, ମୁଁ ପିଇବିନି କି ଆଜିଠୁ ଖାଇବିନି। ମୋର ସ୍ନେହା ମିସ୍ ଦରକାର ମାନେ ଦରକାର, ନହେଲେ ମୁଁ ପାଠ ବି ପଢ଼ିବିନି।
ଆଜିକାଲି ତୁ ବହୁତ ଜିଦିଆ ହେଇଗଲୁଣି। ଆଉ ମୁହଁ ବନେଇବୁ, ଆଉ ମୁହଁ ବନେଇବୁ ତୁ? ପାଠ ସାଠ ନାହିଁ, କିଛି ନାହିଁ, ଏଇ କଥାରେ ଜିଦି, ସେଇ କଥାରେ ଜିଦି ଚଲେଇଛୁ ସବୁବେଳେ ଗୋଟେ।
ଆରେ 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 ଆରେ, ପିଲାଟାକୁ କଣ ଏମିତି ବାଡ଼ାନ୍ତି?
ହେ ଭଗବାନ,
ମୋ ଛୁଆଟାକୁ ବାଡ଼େଇ ବାଡ଼େଇ କ'ଣ କରିଦେଲାଣି ଲୋ। ନାଇଁ ଲୋ ବାବା, ନା।
ମା, ତମେ ଏଠୁ ଯାଅ। ଯୋଉମାନେ ଏମିତି ଜିଦି କରିବେ ସେମାନେ ଏମିତି ମାଡ଼ ଖାଇବେ। ଘଣ୍ଟେ ହବ ବୁଝେଇ ଚାଲିଛି କ୍ଷୀର ପିଇଦେ ବୋଲି, ଶୁଣିବାକୁ ନାହିଁ। ମୋର ସ୍ନେହା ମିସ୍ ଦରକାର, ସ୍ନେହା ମିସ୍ ଦରକାର। ସ୍ନେହା ମିସ୍କୁ ମୁଁ କୋଉଠୁ ଆଣିବି? ସେ ତ ଗଲେ।
ସେ କଥା ତାକୁ ଭଲରେ ବୁଝେଇଲେ ହବନି?
ଭଲରେ ଭଲରେ ଘରେ କିଏ କ'ଣ ବୁଝେ ମା? ବଡ଼ମାନେ ତ ବୁଝୁନାହାନ୍ତି, ସାନମାନଙ୍କୁ କ'ଣ ବୁଝେଇବ?
ତୁ ମୋ ଉପରେ ଥିବା ରାଗକୁ ଏ ସାନଟା ଉପରେ କାହିଁ ସୁଝାଉଛୁ କହିଲୁ?
ମୁଁ ରାଗିବି? ମୁଁ କାହିଁ ରାଗିବି ମା? ଏ ଘରେ ତ ମୁଁ ସମସ୍ତଙ୍କ ଦୟାରେ ବଞ୍ଚିଛି ନା। ଜ୍ୟୋତି, ତୁ କୋଉ କଥାକୁ ନେଇ କୋଉଠି ପହଞ୍ଚଉଛୁ? ମା, ମୁଁ ତମ ସାଙ୍ଗରେ କୌଣସି ପ୍ରକାର ଚୁକ୍ତି କରିବାକୁ ଚାହେଁନି। ତମେ ଏଠୁ ଗଲ। ଆରେ, ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର। ମତେ ଯାହା କହିବାକୁ କୁହାଯାଇଥିଲା ମୁଁ କହିଲି, ହେଲେ ମୋର ଆନ୍ତରିକ ଇଚ୍ଛା ନଥିଲା ସ୍ନେହାକୁ ମନା କରିବାକୁ। ମୁଁ କ'ଣ ଜାଣିନି ସ୍ନେହା କେତେ ଭଲ ଝିଅ ବୋଲି? ଆମ ଚିନୁ ତା ସାଙ୍ଗରେ କେତେ ମିଶି ଯାଇଥିଲା। ଚିନୁ, ଉଠେ, ଚାଲ।
ଆରେ
କହୁଛି ପରା, ଚାଲ ଏଠୁ।
ଆରେ ରହ,
ଚାଲ।
କ'ଣ ପାଇଁ ଡାକିଥିଲୁ?
ମୁଁ ଜାଣିଥିଲି ତୁ ଆସିବୁ। ମୋ ଉପରେ ରାଗିଛୁ ନା? ରାଗିବୁନି ବା କାହିଁକି? ଜୀବନର ପ୍ରଥମ ଥର ପାଇଁ ତୁ ମୋତେ ଏତେ ବୁଝେଇଲା ପରେ ମୁଁ ତୋ କଥାକୁ ମାନିନେଲି। ତୋ କଥା ନ ମାନି ଶ୍ରେୟାଂଶକୁ ବାହା ହେବା ପାଇଁ ରାଜି ହେଇଗଲି। ଆ, ସେଠି ବସିବୁ। ମୋ ପାଇଁ ସବୁ ବାଟ ବନ୍ଦ ହେଇଯାଇଛି ସ୍ନେହା, କେବଳ ଗୋଟିଏ ବାଟକୁ ଛାଡ଼ି, ଶ୍ରେୟାଂଶ। ଶ୍ରେୟାଂଶର ହାତ ଧରି ମୋତେ ଏବେ ସାରା ଜୀବନ ଚାଲିବାକୁ ପଡ଼ିବ।
କେତେ ବାଟ ଚାଲିବୁ ତୁ? ତୁ କ'ଣ ଜାଣିପାରୁନୁ ସେ ବାଟ ଯାଇ କୋଉଠି ଶେଷ ହବ? କାହିଁକି ତୁ ନିଜ ସର୍ବନାଶ କରିବାକୁ ଚାହୁଁଛୁ? ତୁ ଜାଣି ଜାଣି ଗୋଟେ ବହୁତ ବଡ଼ ଭୁଲ ଷ୍ଟେପ୍ ନେଉଛୁ ପ୍ରିୟା, ତୋ ଜୀବନଟା ପୁରା ନଷ୍ଟ ହେଇଯିବ। ମୁଁ ଜାଣେ ଗୋଟେ ବାଧ୍ୟ ବାଧ୍ୟକତା ଭିତରେ ତୁ ଏମିତି ଗୋଟେ ଷ୍ଟେପ୍ ନେଇଛୁ।
ମୋତେ କେହି ବାଧ୍ୟ କରିନାହାନ୍ତି ସ୍ନେହା। ଏ ଡିସିସନ୍ ମୁଁ ମୋ ନିଜ ଇଚ୍ଛାରେ ନେଇଛି। ଥରେ ନୁହେଁ, ଦିଥର ନୁହେଁ, ହଜାରେ ଥର ଭାବିଛି। ଆଉ ୟା ଛଡ଼ା ମୋ ପାଖରେ ସେକେଣ୍ଡ ଚଏସ୍ କିଛି ନାହିଁ ସ୍ନେହା, କିଛି ନାହିଁ। ମୁଁ ବି ମାନି ନେଇଛି ଆଉ ତୁ ବି ମାନିନେ।
ମୁଁ ମାନିପାରିବିନି, ଏବେ ନୁହଁ କି ଆଉ କେବେ ବି ନୁହଁ। ତୁ ଯଦି କହୁ ନିଆଁକୁ ଡେଇଁ ପଡ଼ିଲେ ଦେହ ପୋଡ଼ିବନି, ଏକଥା ମୁଁ କେମିତି ମାନିନେବି? ତୁ ଜାଣି ଶୁଣି ନିଆଁକୁ ଡେଇଁବାକୁ ଚାହୁଁଛୁ। ପ୍ରିୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଭଲ ଭାବରେ ଜାଣୁ ମୁଁ କେବେ ବି ତୋର ଖରାପ ଚାହିଁବିନି।
ଭଲ ଆଉ କ'ଣ ହବ, ଯାହା ହବା କଥା ହେଇସାରିଛି। ୟାଠୁ ଅଧିକା ମରିଛି ଏଇଆ ତ।
ଚୁପ୍ କର, ତା ନହେଲେ।
ଅଟକି ଗଲୁ କାହିଁକି? ମାର ମାର ମତେ।
ମୁଁ ତତେ କେବେ କିଛି କହିବିନି।
ସ୍ନେହା, ତୁ ଏମିତି ରାଗିକି ଚାଲିଯାନି, ମୋ କଥା ଟିକେ ଶୁଣ। କିଏ ଜାଣେ ତୋ ସାଙ୍ଗରେ ଆଗକୁ ମୁଁ ଏମିତି ମନ ଖୋଲି କଥା ହେଇପାରିବି ନା ନାହିଁ। ସେ ସୁଯୋଗ ବୋଧେ ମତେ ଆଉ କେବେ ବି ମିଳିବନି ସ୍ନେହା, ଯୋଉଥିରେ ମୁଁ ଦୌଡ଼ି ଆସି କହିବି, ସ୍ନେହା ମୋର ଏମିତି ହେଇଛି, ମୋର ସେମିତି ହେଇଛି, ତୁ ଆର ଗୋଟେ କିଛି ସଲ୍ୟୁସନ୍ ବାହାର କର। ସେଇଥିପାଇଁ ତୋ ସାଙ୍ଗରେ କଥା ହେବା ପାଇଁ ମୁଁ ଟିକେ ମନ ଖୋଲି ଚାଲି ଆସିଲି।
ଆଉ କଥା ହେବାକୁ କ'ଣ ବାକି ଅଛି ଯେ, ସବୁ ତ ସରିଗଲା।
କିଛି ବି ସରିନି ସ୍ନେହା। ସେମିତି ହେଇଥିଲେ ମରିବାକୁ ଯାଇ ବି ମୁଁ ମରଣ ମୁହଁରୁ ଫେରି ଆସିନଥାନ୍ତି। ବହୁତ ଭାବିଲା ପରେ ମୁଁ ନିଜେ ଜାଣିପାରିଲି ଯେ ଶ୍ରେୟାଂଶ ଏବେ ବଦଳିବାକୁ ଲାଗିଛି। ତୁ ଜାଣିଛୁ, ମୁଁ ଯେତେବେଳେ ସୁଇସାଇଡ଼୍ କରିବାକୁ ଯାଇଥିଲି, ତା ଭିତରେ ମୁଁ ଗୋଟେ ପରିବର୍ତ୍ତନ ଦେଖୁଛି ସ୍ନେହା। ବଦଳିବା ପାଇଁ ସେ ଚେଷ୍ଟା କରୁଛି, ଆଉ କିଏ ଜାଣେ ଆଗକୁ କାଳେ ସେ ବଦଳି ଯାଇପାରେ।
ମିଛ, ସବୁ ମିଛ। ସେ ତତେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି ପ୍ରିୟା। ମିଛୁଆଟିଟା ହଠାତ୍ ଯେ ତୁଳସୀ ହେଇଯିବ ଏକଥା ମୁଁ କେମିତି ମାନିନେବି?
ଏ ବିଷୟରେ ଯୁକ୍ତି କରି କ'ଣ ଲାଭ ସ୍ନେହା? ମୋ ମନରେ ଯେଉଁ ଆଶା ଟିକକ ଅଛି ମୁଁ ତାକୁ ନେଇ ବଞ୍ଚିବାକୁ ଚାହୁଁଛି, ଆଉ ବାକି ସବୁ ମୁଁ ମୋ ଭାଗ୍ୟ ଉପରେ ଛାଡ଼ି ଦେଇଛି। ଜୀବନରେ ବଞ୍ଚିବାକୁ ହେଲେ ମୋତେ ଏ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ସ୍ନେହା, ଦେବାକୁ ପଡ଼ିବ।
ପ୍ରିୟା,
ଇଏ ମୋତେ କାହା ଆଗରେ ଭଲ ହେଇ ବଞ୍ଚିବାକୁ ଦେବେନି। ମୁଁ ଜ୍ୟୋତିକୁ କେମିତି ମୁହଁ ଦେଖେଇବି? ସିଏ ତ ଭାବୁଛି ସବୁ ଦୋଷ ମୋର ନା।
ଓହୋ, ସେଇ କଥାକୁ ନେଇକି ଏତେ ମୁଡ୍ ଅଫ୍ କରି ବସିଛ?
ତମେ ଆଉ ମୋ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ରାଗିଲେ ବି ତମକୁ ନା ତମ ଘରକୁ ଛାଡ଼ିକି ଯାଇପାରିବି। ହଁ ଶୁଣ, ତମ କାମ ହେଇଯାଇଛି ଆଉ ସ୍ନେହାକୁ ମନା କରିଦେଇଛି ସେ ଆଉ ଆସିବନି ବୋଲି। ଯିବା ସମୟରେ ସେ ଝିଅଟା ଗୋଟେ କଥା କହିଗଲା, ଶୁଣିବ ସେ କ'ଣ କହିଲା ବୋଲି? କହିଲା, ପ୍ରିୟା ବାହାଘରକୁ ନେଇ ତମେ ଏଇଥିପାଇଁ ବ୍ୟସ୍ତ ଅଛ ଯେ ତା ଭିତରେ ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଝିଅଟା ତାହେଲେ ସ୍ମାର୍ଟ ଅଛି। ଯୋଉ କଥା ବାବୁ ମହାପାତ୍ର ବୁଝିପାରିଲାନି, ସେ କଥା ଇଏ ବୁଝିଗଲା।
ଆଉ ଭାବୁଛ କ'ଣ? ତମେ ତ ହସିବା କଥା, କାରଣ ତମ କାମ ତ ହେଇଯାଇଛି ନା।
ଆରେ ବାବୁ, ମତେ କିଛି କହିବାର ସୁଯୋଗ ଦବ ନା ତମେ ଖାଲି କହୁଥିବ?
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ, ବରଂ ତମେ ଯାଇ ତମ ନାତିକୁ ବୁଝାଅ, ଯିଏ ତା ସ୍ନେହା ମିସ୍ ପାଇଁ ଖାଇବା ପିଇବା ବନ୍ଦ କରିଦେଇଛି।
ୱେଲ୍, I admit ମୋର ଗୋଟେ ମିଷ୍ଟେକ୍ ହେଇଗଲା। ଆଉ କ'ଣ, ତମେ ଯାଉନ ସେ ଝିଅଟାକୁ ଡାକିଦବ।
ଡାକିଦେବି? ସିଏ କ'ଣ ତମ ପାର୍ଟି ଲୋକ କି? 100 ଜୋତା ଖାଇଲେ ବି ତମ ଆଗରେ ଲାଞ୍ଜ ହଲେଇବେ। ସେଇ ଝିଅ ସେମିତି ନୁହେଁ, ଗରିବ ହେଲେ ବି ତାର ସ୍ୱାଭିମାନ ଅଛି।
ଆରେ ଛୋଟିଆ କଥା ପାଇଁ ଏଡ଼େ ବଡ଼ ରାଗ? ହଁ, ସେ ଝିଅ ଯେମିତି ହେଲେ ଘରକୁ ଆସିବ, ତା ବନ୍ଦୋବସ୍ତ ମୁଁ କରିବି। ଓକେ, ପର୍ସନାଲି କହିବି ତାକୁ ଯାଇକି, ଦରକାର ପଡ଼ିଲେ ମୁଁ ନିଜେ ତା ଘରକୁ ଯିବି। ଓକେ, ଯାଅ ଚିନୁ କୁହ ଖାଇବା ପିଇବା କରିବ, କୁହ ତା ସ୍ନେହା ମିସ୍ ଏ ଘରକୁ ଯେମିତି ହେଲେ ଆସିବ, ଏଇଟା ହେଉଛି ମୋର କମିଟମେଣ୍ଟ। ହଁ, ହ୍ୟାଲୋ, ହଁ ଶୁଣ।
ସ୍ନେହା ଏପର୍ଯ୍ୟନ୍ତ ଆସିଲାନି କାହିଁକି ଯେ? ତମକୁ କ'ଣ କହୁଛି କିଛି ଶୁଭୁନି ନା କ'ଣ? ଧନ୍ୟ କହିବ ତମକୁ, ମୁଁ ଏତେ କଥା କହିସାରିଲିଣି ଅଥଚ ତମକୁ କିଛି ଶୁଭୁନି।
ଓହୋ, କ'ଣ କହିବାର ଅଛି କହୁନ।
ଏତେ ସମୟ ହେଲାଣି, ସ୍ନେହା କୁଆଡ଼େ ଗଲା ଏପର୍ଯ୍ୟନ୍ତ ଆସିନି?
ଆରେ ସିଏ ପରା ପ୍ରିୟା ଘରକୁ ଯାଇଛି।
ନା, ମୁଁ ପ୍ରିୟା ଘରକୁ ଫୋନ୍ କରିସାରିଛି।
ପ୍ରିୟା ଫୋନ୍ ପାଇଲା ପରେ ହିଁ ସ୍ନେହା ଆମ ଘର ଛାଡ଼ିଛି।
ତାହେଲେ ସେ ଦି ଜଣ ଯାକ ଗଲେ କୁଆଡ଼େ? ତମେ ଗଲେ ଦେଖିବ, ସେମାନେ ଦି ଜଣ ବୋଧେ କୋଉଠି ବସିକି ଝଗଡ଼ା କରୁଥିବେ।
ଦୀନନାଥ ବାବୁ ଘରେ ଅଛନ୍ତି?
ହେଇ ଆମ ଘରକୁ ପୁଣି କିଏ ଆସିଲାଣି।
ଆରେ କିଏ ହେଇଥିବ, ଏତେ ବ୍ୟସ୍ତ କାଇଁ ହେଉଛ?